ରାୟଗଡ଼ା ଜିଲ୍ଲାରେ କରୋନା କଟକଣାକୁ ଫୁ, ଲୋକ ମାନୁନାହାନ୍ତି ସାମାଜିକ ଦୂରତ୍ୱ। ବଜାର ଘାଟରେ ମଣିଷ ଯେମିତି ହାଉଯାଉ। ଏ ଦୃଶ୍ୟ ହେଉଛି ଗୁଣପୁରର। କି ଗ୍ରାହକ କି ଦୋକାନୀ ସମସ୍ତେ ଯେମିତି ଭୁଲି ଯାଇଛନ୍ତି କଟକଣା ବାବଦରେ। ମାର୍କେଟରେ ଖଚାଖଚ ଭିଡ଼ ଜମୁଛି। ମାଛ, ଫଳ ଦୋକାନ ଆଦି ସ୍ଥାନରେ ପ୍ରବଳ ଭିଡ଼। କିଣାବିକା ତ ହେଉଛି, କିନ୍ତୁ କେହି କରୋନା କଟକଣା ପ୍ରତି କର୍ଣ୍ଣପାତ ଯେମିତି କରୁନାହାନ୍ତି। ଗ୍ରୀନ୍ ଜୋନ୍ରେ ରାୟଗଡ଼ା ଜିଲ୍ଲା ଆସୁଛି, ଏଥିପାଇଁ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି, କିନ୍ତୁ ଲୋକେ ଭୁଲି ଯାଉଛନ୍ତି ନିୟମ କାନୁନ। ଗୋଟିଏ ବାଇକ୍ରେ ଏକାଧିକ ଲୋକ ବସି ଯାଉଛନ୍ତି। କେହି କେହି ମାସ୍କ ବି ପିନ୍ଧୁନଥିବା ଦେଖିବାକୁ ମିଳିଛି।
ଗ୍ରୀନ୍ ଜୋନ୍ ଭାବେ ଘୋଷଣା କରିଛନ୍ତି, ଏହାକୁ ଆମେ ସୁଯୋଗ ଭଳି ନେବା ଦରକାର। ତାହାର ସୁଯୋଗର ଦୁରୁପଯୋଗ କରିବା ଅନୁଚିତ। ଗୁଣୁପୁରରେ ତାହାର ବ୍ୟତିକ୍ରମ ଦେଖାଦେଉଛି। ସରକାର ବାରମ୍ବାର କହିଲେ ମଧ୍ୟ ଏଠି ସାମାଜିକ ଦୂରତାକୁ କେହି ମାନୁନାହାନ୍ତି। ମାସ୍କ ଲଗାଇବାରେ ମଧ୍ୟ ଫାଇନ୍ ଇମ୍ପୋଜ କଲେ ହିଁ ମାସ୍କ ଲଗାଉଛନ୍ତି, ଯାହା ଆଗାମୀ ଦିନରେ ପୁଣି ଆମକୁ କରୋନା ଆଡ଼କୁ ଠେଲିଦେବ।
ଗ୍ରୀନ୍ ଜୋନ୍ ବୋଲିକି ଏଠାରେ କୋହଳ କରାହେଇଛି, ତା ସତ୍ତ୍ୱେ ମଧ୍ୟ ଆମ ଲୋକଙ୍କର ସଚେତନ ନାହିଁ, ମାନେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆଉ ଆ ଉପରେ ମାନେ ଆମେ ନିଜେ ହିଁ ସଚେତନ ହେଇକି ସାମାଜିକ ଦୂରତାକୁ ଗୁରୁତ୍ୱ ନେଲେ ଆମେ ହିଁ ଆମ ପାଇଁ ଭଲ।
ତ କୁହାଯାଉଛି, ତଥାପି ଏଠି ଯେତିକି ପରିମାଣରେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଥା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନି। ତାପରେ ମାସ୍କ ବି ପିନ୍ଧୁନାହାନ୍ତି, ଯାହାଫଳରେ ଏ ଯେଉଁ କରୋନା ରୋଗ ବ୍ୟାପିବାର ସମ୍ଭାବନା ବି ରହୁଛି।